ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ପାଲକ ପୁରୀର ରେସିପି। ଆଜିର ଏହି ପ୍ରୋସେସ୍ରେ ପୁରୀ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରିବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ପାଲକ ପୁରୀ ବନାଇବା ପାଇଁ ଆମେ ପ୍ରଥମେ ମସଲା ତିଆରି କରିବା। ତା ପାଇଁ ମୁଁ ଏଠାରେ 1 ଚାମଚ ଗୋଟା ଧନିଆ, ହାଫ୍ ଚାମଚ ପାନମଧୁରୀ, 1 ଇଞ୍ଚ ଅଦା, 6ରୁ 7 କଡ଼ା ରସୁଣ, 2 ଚାମଚ ଦହି ଓ 2ଟି କଞ୍ଚା ଲଙ୍କା ଓ କିଛି ଧନିଆ ପତ୍ରକୁ ଗ୍ରାଇଣ୍ଡରରେ ପେଷ୍ଟ କରି ନେଇଛି। ମୁଁ ଏଠି 2 ବିଡ଼ା ପାଳଙ୍ଗକୁ ଭଲସେ ଧୋଇକି ନେଇଛି। ପ୍ୟାନରେ 2 କପ୍ ପାଣି ଦେଇ ପାଳଙ୍ଗକୁ 2 ମିନିଟ୍ ପାଇଁ ଘୋଡ଼ାଇ ନେବା। 2 ମିନିଟ୍ ହୋଇଯାଇଛି। ଏବେ ଆମେ କଭର୍ ଖୋଲି ନେବା। ଦେଖନ୍ତୁ, ପାଳଙ୍ଗ ଆମର ଏବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଓ ପାଳଙ୍ଗକୁ ଥଣ୍ଡା ହେବା ପାଇଁ ରଖିଦେବା। ପାଳଙ୍ଗ ଆମର ଥଣ୍ଡା ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେଇ ପେଷ୍ଟ ବନେଇ ନେବା। ପୁରୀ ବନେଇବା ପାଇଁ ମୁଁ ଏଠାରେ 2 ବାଉଲ ଗହମ ଅଟା ନେଇଛି। ଏଥିରେ ଆଗରୁ ବନେଇ ରଖିଥିବା ମସଲା ପେଷ୍ଟ ପକାଇବା। ହାଫ୍ ଚାମଚ ସଲ୍ଟ ଦେବା, ହାଫ୍ ଚାମଚ ଗରମ ମସଲା ଦେବା, 2 ଚାମଚ ତେଲ ଦେବା, ହାଫ୍ ଚାମଚ ଜିରାକୁ ପକାଇ ଏମିତି ଭଲ ଭାବରେ ମିଶାଇ ନେବା। ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଆମେ ଆଗରୁ ତିଆରି କରି ରଖିଥିବା ପାଳଙ୍ଗ ପେଷ୍ଟକୁ ଅଳ୍ପ ଅଳ୍ପ ପକାଇକି ଚକଡ଼ି ନେବା। ଯଦି ଆପଣ ସବୁ ପାଳଙ୍ଗ ପେଷ୍ଟକୁ ଏକାଥରକେ ପକାଇ ନେବେ, ତେବେ do ଆମର ଲୁଜ୍ ହୋଇଯାଇପାରେ। ଯଦି ଦରକାର ହୁଏ, ଅଳ୍ପ ପାଣି ନେଇ ଏମିତି ଭଲ ଭାବରେ ଡୋକୁ ବନେଇ ନେବେ। ଏବେ ଆମେ ଏଇ ଡୋକୁ 30 ମିନିଟ୍ ପାଇଁ କଭର୍ କରି ରଖିନେବା। ଏବେ ଆମର ପୁରା 30 ମିନିଟ୍ ହୋଇଯାଇଛି। ଅଟା ଆମର ଫୁଲିଗଲାଣି। ଏବେ ଆମେ ଏହାକୁ ଛୋଟ ଛୋଟ ଗୁଳା କରି ନେବା। ଦେଖନ୍ତୁ, do ସବୁକୁ ଏମିତି ଛୋଟ ସାଇଜ୍ର ଗୁଳା କରି ନେବା। ଏବେ ଆମେ ଏହାକୁ ବେଲିବା ପାଇଁ ଗୋଟେ ରୋଲିଂ ପିନ୍ ନେବା। ଏଥିରେ କିଛି ତେଲ ଲଗାଇ ନେବା ଓ ସେଥିରେ ଗୋଟେ ଗୋଟେ ଗୁଳା ନେଇ ଏମିତି ହାଲକାରେ ପ୍ରେସ୍ କରି ବେଲି ନେବା। ହାଲକା ହାଲକା ପ୍ରେସ୍ କରି ବେଲଣା କାଠି ସାହାଯ୍ୟରେ ମୁଁ ଏଇଭଳି ସବୁ ପୁରୀକୁ ବେଲି ନେଇଛି। ପୁରୀ ଛାଣିବା ପାଇଁ ମୁଁ ଏଠାରେ ତେଲକୁ ଭଲ ଭାବରେ ଗରମ କରିଛି। ଦେଖନ୍ତୁ, ମୁଁ ଗୋଟିଏ ପୁରୀ ପକାଇ ନେଇଛି। ଏହିପରି ପୁରୀକୁ ଦବାନ୍ତୁ। ଦବାଇବା ପରେ ଦେଖନ୍ତୁ, ପୁରୀ ଆମର ଏଠି ଭଲ ଭାବରେ ଫୁଲିଯିବ। ଏହାକୁ ଓଲଟାଇ ଆରପଟକୁ ଏମିତି ଅଳ୍ପ ସମୟ ପାଇଁ ରଖି ଛାଣି ନେବା। ଏ ଦେଖନ୍ତୁ, ଆଉ ଗୋଟିଏ ପୁରୀ ପକାଇଛି। ଧୀରେ ଧୀରେ ଏହାକୁ ପ୍ରେସ୍ କରିବା ଦ୍ୱାରା ପୁରୀ ଆମର ଭଲ ଭାବରେ ଫୁଲି ଯାଉଛି। ଆରପଟକୁ ଓଲଟାଇ ନେବା, କିଛି ସମୟ ରଖିବା ଓ ବାହାର କରିନେବା। ଏହି ପ୍ରୋସେସରେ ପୁରୀ ଛାଣିଲେ ସବୁ ପୁରୀ ଆପଣଙ୍କର ସମ୍ପୂର୍ଣ୍ଣ ଫୁଲିବ। ଏବେ ଆମର ଟେଷ୍ଟି ପାଲକ ପୁରୀ ପ୍ରସ୍ତୁତ ହୋଇଯାଇଛି। ଏ ପୁରୀକୁ ଗରମ ଗରମ ପରସନ୍ତୁ। ଆପଣ ଏହାକୁ ଆଳୁଦମ ସହିତ କିମ୍ବା ଛେନା ତରକାରୀ ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏ ପୁରୀକୁ 2ରୁ 3 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ଯଦି ଆପଣ କୌଣସି ପିକନିକରେ ଯାଉଥିବେ, ତ ପାଲକ ପୁରୀକୁ ବନେଇ ସାଥିରେ ନେଇପାରିବେ। ଏହି ପୁରୀ ବହୁତ ଟେଷ୍ଟି ଲାଗିଥାଏ। ବିନା ତରକାରୀରେ ବି ଏହାକୁ ଖାଇପାରିବେ। ଆପଣ ପାଲକ ପୁରୀ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବ ଏକ ନ୍ୟୁ ରେସିପି ସହିତ। ରହୁଛି।